ଧ୍ୱଂସ କରିଦେବ ବାଲୋଚିସ୍ତାନ। ପାକିସ୍ତାନରେ ରକ୍ତର ନଦୀ ବୁହାଇବାକୁ ଚାଲିଛି ବଡ଼ ପ୍ଲାନ୍। ବାଲୋଚ ଆତଙ୍କବାଦୀଙ୍କ ଆକ୍ରମଣରେ ଘାଇଲା ପାକିସ୍ତାନ। ପାକିସ୍ତାନ ପାଇଁ ଯମ ସାଜିଲେ ବାଲୋଚ ଫିଦାଇନ। ବାଲୋଚିସ୍ତାନକୁ ପାଲଟା ଜବାବ, ଗଡ଼ିଲା 125 ମୁଣ୍ଡ। ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ ବାଲୋଚିସ୍ତାନ ଶନିବାର ପୁଣି ଥରେ ରକ୍ତରଞ୍ଜିତ ହୋଇଛି। ବିଚ୍ଛିନ୍ନତାବାଦୀ ବାଲୋଚି ବିଦ୍ରୋହୀଙ୍କ କ୍ରମାଗତ ବନ୍ଧୁକ ଆକ୍ରମଣ ଏବଂ ଆତ୍ମଘାତୀ ବିସ୍ଫୋରଣରେ ଅତି କମ୍ରେ 33 ଜଣଙ୍କର ମୃତ୍ୟୁ ଘଟିଛି। ଏହାର ଜବାବରେ ପାକିସ୍ତାନୀ ସେନା ପକ୍ଷରୁ କରାଯାଇଥିବା କାର୍ଯ୍ୟାନୁଷ୍ଠାନରେ 92 ଜଣ ଆତଙ୍କବାଦୀ ନିହତ ହୋଇଥିବା ସେନା ପକ୍ଷରୁ ଦାବି କରାଯାଇଛି। ସାଧାରଣ ନାଗରିକ ଓ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରାଯାଉଥିବା କଥା କୁହାଯାଉଛି। ବାଲୋଚ ବିଦ୍ରୋହୀମାନେ ସାଧାରଣ ନାଗରିକ, ଉଚ୍ଚ ସୁରକ୍ଷା ସମ୍ପନ୍ନ କାରାଗାର, ପୋଲିସ ଷ୍ଟେସନ ଏବଂ ଅର୍ଦ୍ଧସାମରିକ ବାହିନୀର ଶିବିରଗୁଡ଼ିକୁ ଟାର୍ଗେଟ କରିଥିଲେ। ମୃତକଙ୍କ ମଧ୍ୟରେ 18 ଜଣ ସାଧାରଣ ନାଗରିକ ଏବଂ 15 ଜଣ ସୁରକ୍ଷାକର୍ମୀ ଅନ୍ତର୍ଭୁକ୍ତ ଅଛନ୍ତି। ବାଲୋଚିସ୍ତାନ ଲିବରେସନ ଆର୍ମି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିବା ସହ ଏହାକୁ ସେମାନଙ୍କର ଅପରେସନ ହେରୋଫ ଫେଜ୍ 2 ବୋଲି କହିଛନ୍ତି। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣରେ ମହିଳାଙ୍କ ପ୍ରମୁଖ ଭୂମିକା ରହିଥିବା ଜଣାପଡ଼ିଛି। ଏହି ହିଂସାରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ବାଲୋଚ ବିଦ୍ରୋହରେ ମହିଳାମାନଙ୍କର ବଢ଼ୁଥିବା ସକ୍ରିୟତା। କାରଣ ପାକ୍ ସରକାରଙ୍କ ଅନ୍ୟାନ୍ୟ ଅତ୍ୟାଚାର ଏତେ ବଢ଼ିଯାଇଛି ଯେ ଏବେ ଏହି ବିଦ୍ରୋହରେ ମହିଳାମାନେ ବି ସାମିଲ ହେବାକୁ ବାଧ୍ୟ ହେଉଛନ୍ତି। ସେନାର ସୂଚନା ଅନୁଯାୟୀ, ନିହତ ହୋଇଥିବା 18 ଜଣ ବିଏଲ୍ଏ ସଦସ୍ୟ ମଧ୍ୟରୁ 11 ଜଣ ମହିଳା ଫିଦାଇନ୍ ବା ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ଥିଲେ। ଏଥିମଧ୍ୟରେ ଆସିଫା ମେଙ୍ଗେଲ ଏବଂ ହାୱା ବାଲୋଚଙ୍କ ପରି ମହିଳା ଅଛନ୍ତି, ଯେଉଁମାନେ ଆଇଏସ୍ଆଇ ମୁଖ୍ୟାଳୟ ଏବଂ ଗ୍ୱାଦର ଫ୍ରଣ୍ଟରେ ଆକ୍ରମଣ କରିଥିଲେ। ବାଲୋଚିସ୍ତାନ ଦୀର୍ଘ ଦଶନ୍ଧି ଧରି ବିଦ୍ରୋହର ବହ୍ନିରେ ଜଳୁଛି। ବାଲୋଚ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଗୁଡ଼ିକର ଅଭିଯୋଗରେ ପାକିସ୍ତାନ ସରକାର ସେମାନଙ୍କର ପ୍ରାକୃତିକ ସମ୍ପଦର ଶୋଷଣ କରୁଛନ୍ତି ଏବଂ ସେମାନଙ୍କୁ ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ଅବହେଳା କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ଏହି ସଂଗଠନଗୁଡ଼ିକୁ ଆତଙ୍କବାଦୀ ଘୋଷଣା କରିବା ସହ ଏଥିରେ ବିଦେଶୀ ଶକ୍ତିର ହାତ ଥିବା ଦାବି କରୁଛି। ନିଜକୁ ସ୍ୱତନ୍ତ୍ର ଭାବେ ସ୍ୱାଧୀନତା ଦେବା ପାଇଁ ଲଗାତାର ଦାବି ପରେ ବି ପାକିସ୍ତାନ ଏହି ଘଟଣାରେ କୌଣସି କାର୍ଯ୍ୟ କରୁନଥିବା ଦେଖାଯାଇଛି, ଯେଉଁଥିପାଇଁ ବାରମ୍ବାର ବାଲୋଚିସ୍ତାନ ପକ୍ଷରୁ ଆକ୍ରମଣ କରାଯାଉଛି। ତେବେ ଆଗାମୀ ଦିନରେ ବାଲୋଚିସ୍ତାନକୁ ଆଜାଦ କରିବା ଦିଗରେ ପାକିସ୍ତାନ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।